ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ପ୍ରଦୂଷଣରେ ଅତିଷ୍ଠ ଇସ୍ପାତ ନଗରୀ ରାଉରକେଲାବାସୀ। ରାଜଗାଙ୍ଗପୁରରେ ହରିତ ବସୁଧା ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ସୁନ୍ଦରୀ ଓ ମଡେଲ ପ୍ରତିଯୋଗିତାରେ ରାଉରକେଲାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା। ଆକୋଲା ରେଳ ଷ୍ଟେସନ ନିକଟରେ ଗୀତାଞ୍ଜଳି ଏକ୍ସପ୍ରେସ୍ ଲାଇନଚ୍ୟୁତ। ବୀରମିତ୍ରପୁର ଟାଉନ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିକ୍ଷୋଭ। ଘଟିପୀର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ବିକ୍ରି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବୀରମିତ୍ରପୁର ସ୍ଥିତ ସେଣ୍ଟ ମେରି ସ୍କୁଲର ଶୁଳ୍କକୁ ନେଇ ଅଭିଭାବକମାନଙ୍କ ଅସନ୍ତୋଷ। ଇସ୍ରୋର ଏକ ପ୍ରତିନିଧି ଦଳ ପକ୍ଷରୁ ରାଉରକେଲା ଏନ୍ଆଇଟି ଗସ୍ତ। ଆର୍ଏସ୍ପି ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ଧୂଳି ଧୂଆଁରେ ଭରି ରହିଛି ରାଉରକେଲା ସହରର ବାତାବରଣ। ଯୁଆଡ଼େ ଦେଖିଲେ ପ୍ରଦୂଷଣମୟ ପରିବେଶ। ବିଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ମାତ୍ରା ଯଥେଷ୍ଟ ଅଧିକ ରହିଥିବା ବେଳେ ସୋମବାରଠାରୁ ପୁରା ଦିନ ରହିଛି ଘନ କୁହୁଡ଼ି ଭଳି ସ୍ଥିତି, ଯାହାକୁ ନେଇ ଲୋକେ ଆଖି ଜଳା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିବା ବେଳେ ବାଦଲ ଥିବାରୁ ସୂକ୍ଷ୍ମ ଧୂଳିକଣା ଉପରକୁ ଯାଇ ନପାରିବା ଏଭଳି ସ୍ଥିତିର କାରଣ ବୋଲି କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ। ସୋମବାର ସକାଳୁ ରାଉରକେଲାରେ ଏକ ବିଚିତ୍ର ସ୍ଥିତି ଜାରି ରହିଛି। ସୋମବାର ଦିନ ସାରା ସହରରେ କୁହୁଡ଼ି ବା ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। ଏହା ସହିତ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକଙ୍କର ଆଖି ପ୍ରବଳ ଜଳାପୋଡ଼ା କରୁଛି, ଆଖିରୁ ଲୁହ ଗଡ଼ୁଛି। ଲୋକେ ବାରମ୍ବାର ଆଖି ଧୋଇବା ଲାଗି ବାଧ୍ୟ ହେଉଛନ୍ତି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲାମାନେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ଲୋକଙ୍କ ଭିତରେ ଗୋଟିଏ ଆତଙ୍କ ସୃଷ୍ଟି ହୋଇଛି। ରାଉରକେଲା ଇସ୍ପାତ କାରଖାନାର କିଛି ଦୁର୍ଘଟଣା ଘଟିଥିବାରୁ ବିଷାକ୍ତ ଧୂଆଁ ବାହାରିଛି ବୋଲି ମଧ୍ୟ ଗୁଜବ ସୃଷ୍ଟି ହେଉଛି। କିଛି ଲୋକ ଆଲୋଚନା ବି କରୁଛନ୍ତି ଯେ ଶିମିଳିପାଳରେ ନିଆଁ ଲାଗିଥିବାରୁ ସେଠାରୁ ଧୂଆଁ ପଳାଇ ଆସିଛି। କାରଣ ଯାହା ହେଉଥାଉ ନା କାହିଁକି, ଏକଥା ସତ ଯେ ଦିନକୁ ଦିନ ରାଉରକେଲା ସହରରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଦୈନନ୍ଦିନ ଅପେକ୍ଷା ସହରର ବାୟୁ ପ୍ରଦୂଷଣର ମାତ୍ରା ଢେର ଅଧିକ ରହିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଲା, ବିଭାଗ ପକ୍ଷରୁ ଗଠିତ ଟିମ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଇସ୍ପାତ ସହରରେ ନିତିଦିନ ଚାଲିଥିବା ନିର୍ମାଣ କାମର ଧୂଳି ଓ ଚତୁଃପାର୍ଶ୍ୱରୁ ନିର୍ଗତ ଧୂଆଁରୁ ଯଦି ଆଜି ଏପରି ସ୍ଥିତି ସୃଷ୍ଟି ହୋଇଛି, ତେବେ ଏହା ଆସନ୍ତାକାଲି ଓ ତାପରେ କ୍ରମଶଃ ଆହୁରି ଭୟଙ୍କର ରୂପ ଧାରଣ କରିବ, ଯାହାକୁ ନେଇ ବେଶ୍ ଚିନ୍ତିତ ରାଉରକେଲାବାସୀ। ରାଜ୍ୟର ସବୁଠାରୁ ପ୍ରଦୂଷିତ 6 ସହରଙ୍କ ଭିତରେ ରହିଛି ରାଉରକେଲା ସହର। ଖୋଦ୍ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଏହା ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ପକ୍ଷରୁ ସେମିତି ତତ୍ପରତା ପ୍ରକାଶ ପାଉନାହିଁ, ଯାହାର ନଗ୍ନ ଚିତ୍ର କିଛିଦିନ ଧରି ସ୍ମାର୍ଟ ସିଟିରେ ପରିଲକ୍ଷିତ ହୋଇଛି। ଇତିମଧ୍ୟରେ ଆର୍ଏସ୍ପିରୁ ନିର୍ଗତ ଧୂଆଁରେ ସହରରେ ଏଭଳି ସ୍ଥିତି ଉପୁଜିଛି ବୋଲି ହେଉଥିବା ଆଲୋଚନାକୁ ଆର୍ଏସ୍ପି ପକ୍ଷରୁ ଖଣ୍ଡନ କରାଯାଇଛି। ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରକାଶ ମହାପାତ୍ର କହିଛନ୍ତି, ସ୍ମାର୍ଟ ସିଟି ଓ ଆର୍ଏମ୍ସିରେ ଚାଲିଥିବା କାମ ଚତୁଃପାର୍ଶ୍ୱରୁ ନିର୍ଗତ ଧୂଆଁ ସମେତ ଆକାଶରେ ବାଦଲ ଥିବାରୁ ଏଭଳି ହୋଇଛି। ବାୟୁମଣ୍ଡଳର ଧୂଳିକଣାର ସାନ୍ଦ୍ରତା ସାଧାରଣତଃ 100 PM 10 ରହିବା କଥା। ଗତ 4 ତାରିଖ ସହରର ବାୟୁମଣ୍ଡଳର ସାନ୍ଦ୍ରତା 146 PM 10 ରହିଥିଲା। ସୋମବାର ଏହି ପରିମାଣ 4 ଗୁଣରୁ ଅଧିକ, ଅର୍ଥାତ୍ 531 PM 10 ରହିଛି। ଅନ୍ୟପଟେ ଅତି ସୂକ୍ଷ୍ମ ଧୂଳିକଣା PM 2.5 ମାତ୍ରା ସୋମବାର ଦିନ 316 ରହିଛି, ଯାହା ପ୍ରଦୂଷଣର ପ୍ରକୃତ ମାତ୍ରା ବୟାନ କରୁଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ଦେଖନ୍ତୁ, ଯାହା ପ୍ରଦୂଷଣ ବର୍ତ୍ତମାନ ରାଉରକେଲାରେ, ସାଧାରଣ ଲୋକ ମାନେ 2 ଦିନ ହେଲା ଆମେ ତ ନିଶ୍ୱାସ ନେଇପାରୁନୁ। 2 ଦିନ ହେଲା ମାନେ ଆଖି ଜଳୁଛି ଏବଂ ଯୁଆଡ଼େ ଦେଖିବେ ଅନ୍ଧାର, ପୁରା ଏକଦମ ଧୂଆଁର ବାତାବରଣ। ତେଣୁ ଲୋକ ଗୋଟେ ଚିନ୍ତାରେ ରହିଛନ୍ତି, ମାନେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୋଟେ ବିପଜ୍ଜନକ ଅବସ୍ଥା। ତେଣୁ ଏ ଦିଗରେ ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ଏହାର ଆବଶ୍ୟକତା ରହିଛି ତଦନ୍ତ କରିବାର ଏବଂ କିଭଳି ଭାବରେ ଲୋକ ଏଥିରୁ ମୁକ୍ତି ମିଳିବ, ତ୍ରାହି ମିଳିବ, ସେଥିପାଇଁ ଏହା ଉପରେ ଠୋସ୍ କାର୍ଯ୍ୟକ୍ରମ, ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ହଁ, ନିଶ୍ଚିତ ସେ ଜଙ୍ଗଲରେ ଯେଭଳି ଯେଉଁ ନିଆଁ ଜଳୁଛି, ତାର ମଧ୍ୟ ପ୍ରଭାବ ହେଇପାରେ। ଏଠି ବିଭିନ୍ନ ରାଉରକେଲାରେ ଦେଖିବେ, ସମସ୍ତ ଗୋଟାଏ ବି ରାସ୍ତା ନାହିଁ ଯେଉଁ ରାସ୍ତା ଖୋଳା ହେଇନି।
ଏବଂ ପ୍ରବଳ ପ୍ରଦୂଷଣ, ସେଠୁ ମଧ୍ୟ ପ୍ରବଳ ପ୍ରଦୂଷଣ ହେଉଛି। ତେଣୁ ଇଏ ମଧ୍ୟ କାରଣ ହେଇପାରେ। ତେଣୁ କ'ଣ କାରଣ, ସେ କାରଣର ଖୋଜିବା ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନର। ତେଣୁ ସେ ଦିଗରେ ମଧ୍ୟ ହେବା ଦରକାର। ଏବଂ କିଛି କହୁଛନ୍ତି, ଯେଉଁଟା କହୁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କ'ଣ ପ୍ରଦୂଷଣ ହେଉଛି, ସେ ମଧ୍ୟ ତାର ତଦନ୍ତ ସାପେକ୍ଷ, ତା ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ରାଉରକେଲାରେ ଆଜ୍ଞା ପ୍ରଦୂଷଣ ଏ ବିଗତ ଦିନମାନଙ୍କରେ ଏତେ ବଢ଼ି ଚାଲିଛି। ଏଥିରେ ଆପଣ ଦେଖିବେ, ଯେଉଁ ସ୍ମାର୍ଟ ସିଟି ପ୍ରୋଜେକ୍ଟ ହିସାବରେ ରାସ୍ତାଘାଟରେ ଖୋଳି ଦେଉଛନ୍ତି, କାମ ମାସ ମାସ ଧରି, ବର୍ଷ ବର୍ଷ ଧରି ମଧ୍ୟ ରାସ୍ତା ତିଆରି ହେଇନଥିବା ରାଉରକେଲାରେ ଦୃଷ୍ଟାନ୍ତ ଅଛି। ଏବଂ ଏହାଦ୍ୱାରା ଧୂଳି ଏବଂ ଧୂଆଁର ଆସ୍ତରଣ ରାଉରକେଲା ସହରକୁ ଆଚ୍ଛାଦିତ କରି ରଖିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଏଇ ଜଙ୍ଗଲରେ ମଧ୍ୟ ଯେଉଁ ହିସାବରେ ନିଆଁ ଲାଗିଛି, ଜଙ୍ଗଲ ବିଭାଗ ତାକୁ ରୋକିବାରେ ସକ୍ଷମ ହୋଇପାରୁନାହିଁ, ଯାହାଦ୍ୱାରା କି ଆଉ ଟିକେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଏ ଧୂଳି ଆଉ ଧୂଆଁ ଏଥିପାଇଁ ଲୋକ ଆପଣମାନେ ଦେଖିବେ, ସରକାରୀ ହସ୍ପିଟାଲ ହେଉ ଏବଂ ବିଭିନ୍ନ ହସ୍ପିଟାଲରେ ଲାଇନ୍ ଲଗେଇଛନ୍ତି। ଏଥିରେ ଶ୍ୱାସଜନିତ ବେମାରରେ ସମ୍ମୁଖୀନ ହେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଏ ରାଉରକେଲା ସହର ବର୍ତ୍ତମାନ ଯଦି ପ୍ରଶାସନ ୟାକୁ ଠିକ୍ ଭାବରେ ନ କରେ, ତେଣୁ ଲୋକମାନେ ଆଗାମୀ ଦିନରେ ମଧ୍ୟ ଆହୁରି ଏଇଭଳି ଯେଉଁଭଳିଆ ବେମାର ହେଇ ପଡ଼ିଛନ୍ତି, ଆହୁରି ବେମାରରେ ପଡ଼ିବେ ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବେ। ନିଶ୍ଚିତ ଭାବେ ଏଇସବୁ କାରଣ ପାଇଁ, ଜଳବାୟୁ ପରିବର୍ତ୍ତନ, ଏଇ ଯେଉଁ ପ୍ରଦୂଷଣ ପାଇଁ, ବିଶେଷ କରି ପ୍ରଦୂଷଣ ପାଇଁ ଏଭଳି ପରିବର୍ତ୍ତନ ଦେଖାଦେଇଛି। ରାଉରକେଲା ସହର ଆପଣ ଦେଖିବେ, ଯେକୌଣସି ଜାଗାରେ ଦେଖନ୍ତୁ, ମାସ ମାସ ଧରି ଏଇଭଳି ଭାବରେ ରାସ୍ତାଘାଟ ପଡ଼ି ରହିବା ଧୂଳି ଧୂଆଁ ପାଇଁ ଆଜି ରାଉରକେଲା। ଏବଂ ଆଜି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍ତି ଯେ ଗୋଟେ ଦେଶର ସର୍ବବୃହତ ହକି ଷ୍ଟାଡ଼ିୟମ୍ ହେବ, ତା ପାଖରେ ଥିବା ଯେଉଁ ଡମ୍ପିଂ ୟାର୍ଡ଼ରେ ନିଆଁ ଲଗେଇ ଦେଉଛନ୍ତି। ଆପଣ ଦେଖିବେ, ସେଠି ଧୂଆଁ ନିଆଁ ସବୁବେଳେ ସେ ଛେଣ୍ଡବାସୀକୁ କଷ୍ଟ ଦେଇ ଚାଲିଛି। ତାକୁ ମଧ୍ୟ କେହି କେବେ ନିରାକରଣ କରିବା ପାଇଁ ଚେଷ୍ଟା କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏସବୁ ହେଉଛି ରାଉରକେଲା ପ୍ରଦୂଷଣ ସହରରେ ପରିଣତ କରିବାରେ ଏ ମୁଖ୍ୟ କାରଣ।
ମୁଁ ଅନନ୍ତ ପଟ୍ଟନାୟକ କହୁଛି ନେସନ ଟିଭିରୁ ସାର୍।
ହଁ, କୁହନ୍ତୁ।
ହଁ ସାର୍, ଏଇ ଯୋଉ ବର୍ତ୍ତମାନ 2-3 ଦିନ ହେଲାଣି ଆମର ରାଉରକେଲାର ପରିସ୍ଥିତି, ପଲ୍ୟୁସନ ପରିସ୍ଥିତିଟା ଟିକେ ଗମ୍ଭୀର ଲାଗୁଛି ବହୁତ। ମାନେ ଲୋକ ଟିକେ ହଇରାଣ ହେଇଯାଉଛନ୍ତି। ଡିଫରେନ୍ସ ମାନେ ଯୋଉ ଛିଙ୍କ କାଶଠୁ ନେଇକରି ତଣ୍ଟି ଜାମ୍ ଏଇଭଳିଆ ସ୍ଥିତି ଉପୁଜୁଛି। କଣ ଅସୁବିଧାଟା କଣ ରହିଛି, କଣ ସ୍ଥିତି ରହିଛି ସାର୍?
ସ୍ଥିତି ହଉଛି, ଆପଣ ଦେଖୁଛନ୍ତି ପାଗର ସ୍ଥିତି, ମାନେ ମେଘାଚ୍ଛନ୍ନ ହେଇକି ଅଛି ଆକାଶ, ବୁଝିଲେ?
ହଁ ସାର୍।
ଆକାଶ ମେଘାଚ୍ଛନ୍ନ ହେଇକି ରହିଛି। ବର୍ତ୍ତମାନର ଋତୁରେ କଣ କି ଆପଣଙ୍କର ତଳେ ଥଣ୍ଡା ରହୁଛି, ଉପରେ ଗରମ ରହୁଛି।
ହଁ ସାର୍।
ତେଣୁ ଏଇ ସମୟରେ କଣ ହୁଏ କି ଗୋଟେ ଇନଭର୍ସନ ଟେମ୍ପରେଚର ସାଇଣ୍ଟିଫିକାଲ ଟର୍ମ ଅଛି। ଏଇ ଟେମ୍ପରେଚର କଣ୍ଡିସନରେ କଣ ହୁଏ କି ଆପଣଙ୍କର ବାତାବରଣ ଯାହା କିଛି ରହିଥାଏ, ସେଟା ଏଇ ବାତାବରଣ ଭିତରେ ରହିଯାଏ। ଆଉ ଅନ୍ୟ ବାତାବରଣ ସହିତ ଯାଇକି ମିଶି ପାରୁନି।
ହଁ ସାର୍।
ବୁଝିଲେ? ତେଣୁ ଆପଣ ରାଉରକେଲା ସହରରେ ଗାଡି କୁହନ୍ତୁ କି ଘରର କିଚେନ ରୁ କୁହନ୍ତୁ କି ଷ୍ଟିଲ୍ ପ୍ଲାଣ୍ଟ ରୁ କୁହନ୍ତୁ କିମ୍ବା ଯୋଉଠି ବି ଯାହା କିଛି ଧୂଆଁ ଧୂଳିକଣା ସବୁ ବାହାରୁଛି, ସବୁ ଏଇ ବାତାବରଣ ଭିତରେ ରହିଯାଉଛି।
ହଁ ସାର୍।
ତେଣୁ ପବନ ନାହିଁ, ତେଣୁ ସିଏ ଯାଇକି ଅନ୍ୟ ବାତାବରଣରେ ମିଶି ପାରୁନି।
ହଁ ସାର୍।
ତେଣୁ ଆପଣ ଏମିତିଆ କିଛି ଦିନ କିଛି ସମୟ କଣ୍ଟିନ୍ୟୁ କରିଦେଲେ ତାର ଘନତା ବଢିଯିବ, କନସେନ୍ଟ୍ରେସନ ବଢିଯିବ।
ହଁ ସାର୍।
କନସେନ୍ଟ୍ରେସନ ବଢିଗଲେ ଆପଣଙ୍କୁ ଧରନ୍ତୁ ଧୂଆଁଟା ଆପଣଙ୍କୁ କୁହୁଡି ଭଳିଆ ଲାଗିବ, ତା ସହିତ ଆପଣଙ୍କ ଧୂଳିକଣା ବି ମିଶିକି ରହିବ। ତେଣୁ ଲୋକମାନେ ଦେଖିଲେ ନ୍ୟାଚୁରାଲି ସେମାନେ ଏତେ ଜିନିଷ ତ ବୁଝିପାରିବେନି, ସେ ତାଙ୍କୁ ଭୟଭୀତ ଲାଗିବ। କିନ୍ତୁ ସେମିତିକା କିଛି ଆଲାର୍ମିଂ କଣ୍ଡିସନ ନୁହଁ। ଏଇ ବାତାବରଣ ଯୋଉ ମେଘାଚ୍ଛନ୍ନ ହେଇକି ଅଛି, ସେ କ୍ଲିୟର ହେଲା ପରେ ସାଙ୍ଗେ ସାଙ୍ଗେ ସେଟା ପଳେଇଯିବ।
ସାର୍, ବର୍ତ୍ତମାନ ଆମର ଯୋଉ ମିନିମମ୍ ପାର୍ଟିକଲ୍ସ ଯୋଉ ରହିଛି, ସ୍ମଲ୍ ପାର୍ଟିକଲ୍ସ, ତାର କିଛି ଏଫେକ୍ଟ ପଡୁଛି କି ଯେମିତି ଆମର?
ହଁ, ନିଶ୍ଚିତ ଘନତା ବଢିଯାଇଛି, କନସେନ୍ଟ୍ରେସନ ବଢିଯାଇଛି। ଆମେ ଧରନ୍ତୁ ଗତକାଲି ଆମ ସିଡ୍ୟୁଲ ଅନୁସାରେ ମନିଟରିଂ କରିଥିଲୁ, ଯୋଉ ଆମର PM10 ଗୋଟେ ଯୋଉ ଧୂଳିକଣାର PM10 ଧୂଳିକଣା 100 ରହିବା କଥା, 100 ମାଇକ୍ରୋଗ୍ରାମ ପର କ୍ୟୁବିକ ମିଟର, କ୍ୟୁବିକ ମିଟର, ସେଟା କିନ୍ତୁ ଆମର 500 ଉପରେ ରେଜଲ୍ଟ ଶୋ କରୁଛି।
ହଁ ସାର୍, 530 ନା 531 କଣ ଅଛି ସାର୍ ପାରାମିଟର? ହଁ ସାର୍।
536।
ହଁ ସାର୍, ହଁ ସାର୍।
ତେଣୁ ସେଟା ଆମେ ଦେଖୁଛୁ ଅଧିକା ହେଇଯାଇଛି। ତା ମାନେ ନୁହଁ ସେଟା ଗୋଟେ ସେମିତିକା ଆଲାର୍ମିଂ କଣ୍ଡିସନ ନୁହଁ। ଆପଣ ପାନପୋଷ କିମ୍ବା ବେଦବ୍ୟାସ କିମ୍ବା ହକି ଷ୍ଟାଡିୟମ ଛକରେ ବର୍ତ୍ତମାନ ଯୋଉ ରୋଡ ତିଆରି ଚାଲିଛି, ଆମେ କିଛି ଦିନ ତଳେ ମାପିଲା ବେଳକୁ ସେଟା 1000 ଉପରେ ବାହାରିଥିଲା।
ହଁ ସାର୍।
ତେଣୁ ସେଇଭଳିଆ ସେଥିରେ ବି ତ ଲୋକମାନଙ୍କୁ ସେମାନଙ୍କୁ ଭୟଭୀତ। ଆକାଶରେ ଯଦି ମେଘାଚ୍ଛନ୍ନ ବେଶୀ ଦିନ ରହିଲା, ତା ସହିତ ଆପଣଙ୍କର ଏଇ ନିଆଁ ଯଦି ଜଳିବ, ନିଶ୍ଚିତ ଭବିଷ୍ୟତ ପାଇଁ ସେଟା ଆଲାର୍ମିଂ କଣ୍ଡିସନ ହବ।
ପ୍ରଦୂଷଣରେ ଇସ୍ପାତ ନଗରୀ ରାଉରକେଲା। ଧୂଳି ଧୂଆଁରେ ଭରି ରହିଛି ସହରର ବାତାବରଣ। ଆଜିକୁ 3 ଦିନ ହେଲା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ରାଉରକେଲାବାସୀ। ରାଉରକେଲା ଇସ୍ପାତ କାରଖାନା ଏହି ପ୍ରଦୂଷଣକୁ ଖଣ୍ଡନ କରୁଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଡକ୍ଟର ପି.କେ. ମହାପାତ୍ର ଏହାକୁ ସ୍ମଲ୍ ଡଷ୍ଟ ବାୟୁମଣ୍ଡଳରେ ରହିଯାଇଥିବାର ସୂଚନା ଦେଉଛନ୍ତି। ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଥିବା ବେଳେ ଏବେ ଏହାର ନିୟନ୍ତ୍ରଣ ପାଲଟିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ IT colony ଖେଳ ପଡ଼ିଆରେ ହରିତ ବସୁଧା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାମାନେ ଉତ୍ସାହର ସହିତ ଭାଗ ନେଇଥିଲେ। ଏଥିରେ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ବିନୋଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେହିଭଳି ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଯୋଗ ଦେଇଥିଲେ। ହରିତ ବସୁଧା ସଂଗଠନର ସଭାପତି ଗୌତମ ମାର୍ଥି, ରାଜେନ୍ଦ୍ର ଗାହଣ, ରଶ୍ମିରଞ୍ଜନ ନାୟକ, ବିକି ମଜୁମଦାର ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟତା କରିଥିଲେ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ପକ୍ଷରୁ ନାଗପୁରଠାରେ ନିକଟରେ ସୁନ୍ଦରୀ ଓ ମଡେଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ରାଉରକେଲାର କିଛି ପ୍ରତିଯୋଗୀ ପୁରସ୍କୃତ ହୋଇଥିଲେ। ଏହି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ପକ୍ଷରୁ ଏକ କାର୍ଯ୍ୟକ୍ରମ ସଂଗଠନର ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ପୁରସ୍କୃତ ପ୍ରତିଯୋଗୀମାନେ ଭାଗ ନେଇ ନିଜର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।
मैं उज्ज्वला यामार हूँ, नेशनल कोऑर्डिनेटर आईवा से जुड़ी हुई हूँ। वर्क करती हूँ हर एक स्टेट में इंडिया के। तो यहाँ से जो ब्यूटिशियंस है वो मेरे कनेक्टेड में रहती है और उसके साथ में मैं वर्क करना पसंद। पूरा तो 100% हुआ है, सिर्फ कोविड की वजह से जो प्रेजेंट रहनी चाहिए, उसमें थोड़ी सी कमी आ गई थी, क्योंकि फिर से वो कोविड का दौर शुरू हो गया है, ऐसी न्यूज़ जो चल रही थी उसकी वजह से। और वुमेन एम्पावरमेंट के हिसाब से ये जो वर्क किए जा रहे हैं, जो भी ब्यूटिशियंस है जो पीछे जा रही है उनको बस आगे लाने के लिए ये कोशिश करें। और हाँ, 100% सही हुआ है। 2 दिन का वर्क था, वहाँ पे ब्यूटी कॉन्टेस्ट भी थे और hair stylist of the year भी थी, मिस एंड मिसेस भी कंपटीशन थे।
ନମସ୍କାର, ମୋ ନାଁ ହେଉଛି କଲ୍ୟାଣୀ ଦାସ। ମୋତେ ତ ବହୁତ ଖୁସି ଲାଗୁଛି, ଖାସ କରି thanks ରାଜେନ୍ଦ୍ରକୁ ଆଉ ଉଜ୍ଜଲା ମ୍ୟାଡ଼ାମକୁ। ଆଜି ଯାହା ବି ମୁଁ ଅଛି, ଯେମିତି ବି ଅଛି, ମାନେ ରାଜେନ୍ଦ୍ର ପାଇଁ ହିଁ ଅଛି। ସିଏ ମୋତେ ଯଦି ଫୋର୍ସ ନ କରିଥାନ୍ତା ନା ମୁଁ ଯାଇଥାନ୍ତି ନା ଏତେ ବଡ଼ ଓଡ଼ିଶା ପାଇଁ ମୁଁ ଗୌରବ ନେଇକି ଆସିଥାନ୍ତି। ଆଉ ପ୍ଲସ୍ ପଏଣ୍ଟ ହେଲା ମୋ ହଜବେଣ୍ଡ, ଯେହେକି ମୁଁ ବହୁତ ବଡ଼ ଗିଫ୍ଟ ବି ଦେଇଛି, ଯେଉଁଟାକି ମୋ ଆନିଭର୍ସରୀ ଥିଲା, ଯେଉଁଦିନ ମୁଁ ଆସିକି ମୋତେ ମିଳିଲା ମାନେ ଆୱାର୍ଡ଼। ମୁଁ ଆଉ ଥରେ thanks କହୁଛି ରାଜେନ୍ଦ୍ରକୁ, ବାସ୍।
नमस्ते, मैं रुखसाना शेख हूँ, कोलकाता से हूँ और मैं मिस बंगाल रह चुकी हूँ। तो बिगेस्ट ब्यूटी बिगेस्ट फेस्टिवल में मैं फर्स्ट टाइम नागपुर में गई हूँ और वहाँ का विनर हूँ मिस इंडिया। तो आज बहुत प्राउड फील होती है जब कोई इतना बड़ा मौका मिल जाए तो। और मैं ये बोलना चाहती हूँ कि इंडियन जो मेरे पास ही खड़ी है वो मिसेस इंडिया बनी है, जो मैं हर लड़की को आगे आने के लिए बोलूँगी, क्योंकि शादी तक उसका ख़त्म नहीं है लाइफ, उससे आगे भी जाना है। और बहुत प्राउड फील होती है जो इंडियन नारी, इंडियन जो लड़की है, जो शादीशुदा, जो मैरिड लड़की है, वो आगे बढ़ रही है, ये देख के बहुत खुशी हो रही है। और मैं चाहती हूँ कि मैं एक ग्रूमर भी हूँ और कोरियोग्राफर भी हूँ और एक्ट्रेस भी हूँ। मैं चाहती हूँ कि वो लोग भी आगे बढ़े और कुछ करके दिखाए। इंडिया सबसे आगे है, रहेगी और हमेशा रहना ही चाहिए। नमस्ते।
नमस्ते, मैं प्रतिमा साहू। बहुत अच्छा था और यही एग्ज़ाम्पल मैं सबको देना चाहूँगी कि वेदर ये छोटा शहर हो कि बड़ा शहर हो, अपने अंदर में वो फीलिंग होना चाहिए कि हमको कुछ करना है लाइफ में, हमको आगे बढ़ना है और हमारा पोटेंशियल हमको खुद को रियलाइज़ करना है। I mean, we should know that what is our potential and then after realizing it हमको उस चीज़ को उस क्षेत्र में आगे बढ़ना चाहिए। मैं यही मैसेज देना चाहूँगी कि अपना पैशन को फॉलो करें, एक लाइफ को डिसिप्लिन बनाए, डेडिकेशन रखे, हार्ड वर्क रखे, प्लस फोकस्ड रहे और अपना हर एक रिस्पॉन्सिबिलिटी अच्छा से निभाना चाहिए। It should be balanced one, whether it's a professional life or a personal life, social life, everything should be balanced। और हर चीज़ को अपने हिसाब से, अपने टाइम से और एक डिसिप्लिन, एक रेस्पेक्ट और रिस्पॉन्सिबिलिटी के साथ करेंगे तो I think nothing is
नमस्कार, नमस्ते। मेरा गुड नेम है प्रजुली नायक और मैं राउरकेला से बिलोंग करती हूँ। और ये जो आईवा की तरफ से कॉन्टेस्ट हुआ था और 2021, जिसमें बहुत सारे कॉन्टेस्टेंट का कॉन्टेस्ट हुआ था, जिसमें हेयर एंड ब्यूटी अवार्ड भी था, प्लस आपका hair stylist of the year contest भी था, plus Miss and Mrs India का कॉन्टेस्ट था। Thanks to आईवा, जो कोऑर्डिनेटर हैं उजाला मैडम और राजेंद्र सर को धन्यवाद दूंगी। और मैं सबसे ज़्यादा धन्यवाद इसलिए दूंगी कि जब ये 4 महीना पहले जब हेयर स्टाइलिस्ट का जो ऑडिशन हुआ, जो पहले हुआ, तो सर, मैं थोड़ा सा घबरा रही थी कि होगा नहीं होगा, but sir is the best motivator, जो मोटिवेट किए, प्रजोली तुम कर सकती हो, you can do करके बोले। और मैं ऐसे ही एक वीडियो बना के दे दी थी, तो सेमीफाइनलिस्ट हुई, फिर फाइनलिस्ट हुई। और thank you कि मैं आज hair stylist of the year का जो खिताब राउरकेला के लिए एक प्राउड लेके आई हूँ।
नमस्ते, मैं राजेंद्र प्रसाद पंडा, the founder and the chairman and national head of the AIWA, Indian Beautician Welfare Association and the Happy Movement India। मेरे साथ में है उजाला एमएमआर जी, नेशनल कोऑर्डिनेटर फ्रॉम महाराष्ट्र। आज जो कार्यक्रम के लिए हम लोग यहाँ पे इकट्ठा हुए थे, ये कार्यक्रम था कि हमारा जो बिगेस्ट ब्यूटी फेस्टिवल हुआ था नागपुर में, उसका जो पूरी समरी है, जो समरी है आप लोगों का सामने रखने का हमारा जो डिसीजन था या तो हम लोग जो सोच के रखे थे, हमारे साथ में Miss India and Mrs India दोनों मौजूद है। जो hair stylist of the year, उसकी भी विनर हमारे साथ में है, जो थर्ड रनर्स अप थी वो भी मौजूद है एंड सारे सबके साथ में आपके सामने हम लोग हैं।
ମୁମ୍ବାଇରୁ ହାୱଡ଼ା ଆସୁଥିବା ଗୀତାଞ୍ଜଳି ଏକ୍ସପ୍ରେସ୍ ଆକୋଲା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ଆକୋଲା ଷ୍ଟେସନ ନିକଟରେ ଅଟକିବା ପରେ ଏଥିରୁ ଓହ୍ଲାଇଥିବା ଯାତ୍ରୀମାନେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଟ୍ରେନ୍ ଯାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ଓ ଭୟ ସୃଷ୍ଟି ହୋଇଥିଲା।
सर, ये जो आज गीतांजलि का घटना जो है, वो क्या आज क्या है सर?
जी। हाँ, मेरी गाड़ी का बोलिए।
अच्छा, क्या ये कौन सी जगह में कैसे हुआ? आपका वॉइस कट रहा है, गाड़ी चल रहा है क्या?
जी।
हाँ, क्या हुआ था बोलिए बोलिए, चलती गाड़ी।
आप कौन बोल रहे हैं?
मैं नेशन फर्स्ट टीवी चैनल से बोल रहा हूँ।
कहाँ से?
नेशन फर्स्ट टीवी चैनल से। हाँ।
बोल रहा हूँ, गाड़ी जब मैंने स्पीड में चल रही थी, मूर्तिजापुर से जब गाड़ी निकली थी, वो रनिंग में स्पीड में थी गाड़ी।
हाँ।
तो पीछे पावर कार की डीजे है।
पावर?
वो डीजे पावर
हाँ।
पटरी से उतर गया तो गाड़ी स्पीड में थी तो पूरा गाड़ी वाइब्रेट होने लगा।
अच्छा।
ड्राइवर ने बहुत मतलब मुश्किल से गाड़ी खड़ा किया उसने, अगर गाड़ी नहीं खड़ा करता तो गाड़ी पूरा फेंका जाता।
अच्छा।
वो ड्राइवर का then है कि 3 बार में उसने ब्रेक मार मार के गाड़ी को रोका है, तब तो आप किलोमीटर घसीट। चलो, किसी पैसेंजर को किसी को कुछ नहीं हुआ, जो भी अच्छा सा हो गया।
हाँ।
मूर्तिजापुर स्टेशन से निकली थी सर, वहाँ दूसरा फाटक है, वो जगह का नाम मैंने, वहाँ कोई स्टेशन नहीं था ना।
अच्छा, ये कितने बजे का घटना है?
ये कितने बजे की घटना है भैया? 11 बज के, 11 बजे नहीं भाई, यहाँ से खुली थी ना मनवा, ये बडनेरा, 11 बजे के पहले की घटना है।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍। ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator.
Dual side handle lock, pass switch.
Econometer, rear suspension.
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ, ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ଗତ କିଛି ଦିନ ଧରି ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଜାରି ରହିଛି। ଏହା ସହିତ ରନ୍ଧନ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଟାଉନ କଂଗ୍ରେସ ପକ୍ଷରୁ ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଉରକେଲା ଜିଲ୍ଲା କଂଗ୍ରେସର ଅଧ୍ୟକ୍ଷ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ଟାଉନ କଂଗ୍ରେସ ନେତା ରୋହିତ ଜୋସେଫ ତିର୍କୀଙ୍କ ସମେତ କଂଗ୍ରେସର ନେତା ଓ କର୍ମୀମାନେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ହେଉଥିବା ସୂଚନା ଦିଆଯାଇଥିଲା। ଏହା ସହିତ କୁଶପୁତ୍ତଳିକା ଦାହ କରି ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ପୁଣି ରେଲି କାହିଁକି ସାର୍?
ଦେଖନ୍ତୁ, ସାରା ଭାରତବର୍ଷ ମଧ୍ୟ ଜଳୁଛି। ଯେଉଁ ଭଳିଆ ଭାବରେ ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ର ଦର ବୃଦ୍ଧି ହେଇଛି। ଆପଣ ଦେଖନ୍ତୁ, 2014 ମସିହାରେ ଯେତେବେଳେ ଆମର ସରକାର ଛାଡ଼ିକି ଗଲେ, ଆମର ଇଏ ମନମୋହନ ସିଂ ସରକାର, ସେତେବେଳେ ଆମର ଗ୍ୟାସ୍ ଥିଲା 440 ଟଙ୍କା, ବର୍ତ୍ତମାନ ହେଇଗଲେ 880 ଟଙ୍କା ହେଇଗଲାଣି ପାଖାପାଖି। ଆପଣ ଡିଜେଲ ପେଟ୍ରୋଲ ପାଖାପାଖି ସେତେବେଳେ ଲାଷ୍ଟରେ ଥିଲା 134 ମାନେ ଡଲାର ମାନେ ପର୍ ବ୍ୟାରେଲ୍। ସେତେବେଳେ ତାଙ୍କର 70 ଟଙ୍କା ମାକ୍ସିମମ୍ ପେଟ୍ରୋଲଟା ଏବଂ 58 ଟଙ୍କା ଡିଜେଲଟା ରଖିଥିଲେ। କିନ୍ତୁ ବର୍ତ୍ତମାନ ଅତି ମାନେ କମିଯାଇଛି ମାନେ ବ୍ୟାରେଲ୍ ପିଛା। ତାପରେ ବି ୟାଙ୍କର ଦରଟା ଏକଦମ ବହୁ ବହୁ ବଢ଼ିଯାଇଛି। ବର୍ତ୍ତମାନ ପେଟ୍ରୋଲଟା ପ୍ରାୟ ପ୍ରାୟ ସେଞ୍ଚୁରୀ ମାରିଲାଣି ଓ ଡିଜେଲଟା ବି ପ୍ରାୟ ପ୍ରାୟ ପାଖାପାଖି ସିଏ ପାଖେ ପହଞ୍ଚିଲାଣି। ଏ ସରକାରଟା ସମ୍ପୂର୍ଣ୍ଣ ଏକଦମ ପୁରା ନିଦାବିଷ୍ଣୁ ସରକାର। ଏ ସରକାର ଖାଲି ଲୁଟ୍, ଆମର ପକେଟରୁ ଲୁଟ୍ କରିବା ଲାଗି ଜାଣିଛି। ଚାଷୀମାନେ ଦିଲ୍ଲୀରେ ପ୍ରାୟ 100 ଦିନ ଉପରେ ତାଙ୍କର ବସିଲେଣି, ତାଙ୍କର ନିଘା ନାହିଁ ସରକାର ନିଘାରେ। ଏ ସରକାର ଚାଷୀକୁ ମାରିଲା, ଶ୍ରମିକଙ୍କୁ ମାରିଲା, କମନ ଲୋକକୁ ମାରିଲା। ସେଥିଲାଗି ସରକାର ବିଲକୁଲ ଗାଦିସୀନ ହେବା କଥା ନୁହଁ। ଏବଂ ଏଥିରେ ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣ ଦାୟୀ। ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସେଣ୍ଟ୍ରାଲ ଟ୍ୟାକ୍ସ ଏବଂ ଭ୍ୟାଟ୍ ଏଟା ମିଶିକି 53 ଟଙ୍କା ପଡ଼ୁଛି ପାଖାପାଖି। ଆମର ଯଦି ତାକୁ ମାଇନସ୍ କରାଯାଏ, ତାହେଲେ ଆମେ 35 ଟଙ୍କା, 38 ଟଙ୍କା ତେଲ ପାଆନ୍ତେ ଆମେ। ତାକୁ ଏମାନେ ବିଲକୁଲ ନିଘା ନାହିଁ, ଖାଲି ଲୁଟ୍ କରି ଚାଲିଛନ୍ତି। ତାର ଲାଗି ଆଜି ଆମେ ସଚେତନ କରୁଛୁ ବୀରତାପୁରବାସୀଙ୍କୁ ଏବଂ ଆମେ କହିଦେବା ଲାଗି ଚାହୁଁ ଯେ ଇମିଡ଼ିଏଟଲି ସରକାରଟା ଇସ୍ତଫା ଦେଉ, ବିଲକୁଲ ରହିବାର ଅଧିକାର ନାହିଁ। ସେୟା କଲା ଉଜ୍ଜଳ ଯୋଜନାରେ, ଉଜ୍ଜଳ ଯୋଜନା କରି ଯେଉଁ ଭଳିଆ ଭାବରେ ଫ୍ରି ଦେଲା ଏବଂ ସବସିଡ଼ି ଦେଲା, ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ 880 ଟଙ୍କା ପଡ଼ିଲାଣି ପାଖାପାଖି। ତ ବର୍ତ୍ତମାନ ତ ଗରିବ ଲୋକ ତ ମଲେ। ତ ଏଇଟା ମୋଟାମୋଟି ଭାବରେ ସରକାର ସମ୍ପୂର୍ଣ୍ଣ ଏକଦମ ପୁରା ଟୋଟାଲ ନିଦାବିଷ୍ଣୁ, ଆଉ ସରକାର ରହିବାର କୌଣସି ଅଧିକାର ନାହିଁ, ନୈତିକତା ନାହିଁ। କାହିଁକି ସରକାରଟା ଦେଶକୁ ବିକ୍ରି କରିସାରିଲାଣି। ସେଲ୍ ଭେଲ୍ ହାଲ ଫାଲ ଯେତିକି ଯାହା ଥିଲା ସବୁ ବିକ୍ରି କରିସାରିଲାଣି, ଆଉ କିଛି ନାହିଁ। ଇଭନ୍ ଆପଣଙ୍କର ମାନେ ଯେଉଁଠି ପତାକା ଉତ୍ତୋଳନ ହୁଏ ତାକୁ ଦେଇସାରିଲାଣି, ଲିଜ୍ରେ ଦେଇସାରିଲାଣି। ୟାଠୁ ଦୁଃଖ କିଏ ହେଇପାରେ? ତାର ଲାଗି ଟୋଟାଲି ସରକାରଟା ନିକମା।
ଦେଖନ୍ତୁ, ଆଜି ଆମର ବିକ୍ଷୋଭ ର୍ୟାଲି ଅଛି। ଯେଉଁ ଭଳିଆ ଭାବରେ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପ୍ରତିଦିନ ବୃଦ୍ଧି କରି ଚାଲିଛି, ସେଇ ସରକାର ଯେତେବେଳେ 2014ରେ ସରକାର ଆସିଲା, ସେତେବେଳେ ମନମୋହନ ସିଂଙ୍କୁ ସେ କହୁଥିଲା କି ଇଏ ଦରଦାମ ବୃଦ୍ଧିକୁ ରୋକିପାରୁନି ଆଉ ୟାକୁ ରିଜାଇନ୍ ଦେବା କଥା। କିନ୍ତୁ ସେଇ ଆଜି ସରକାର ଗଢ଼ିଛି। ଆଉ ଆଜି ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ପେଟ୍ରୋଲ ମାନେ 63 ଟଙ୍କା ଆଉ ଡିଜେଲ 48 ଟଙ୍କା, ଗ୍ୟାସ୍ 450 ଟଙ୍କା ଥିଲା। ସେତେବେଳେ ସେ କହୁଥିଲା ଯେ ଇଏ ମାନେ ତେଲ ମାନେ ଦର ବଢ଼ଉଛି, ତା ପାଇଁ ସେ ମାନେ ରିଜାଇନ୍ ଦେଉ। କିନ୍ତୁ ଆଜି 100 ଟଙ୍କା ଟପିଲା, କିନ୍ତୁ ତା ଆଜି ମୁଖା ଖୋଲୁନି। ଏଇଥିପାଇଁ ଆମେ ଆଜି ବିରୋଧ ମାନେ କରୁଛୁ ଏବଂ ସରକାରକୁ ଆମେ କହୁଛୁ ଯେ ଯାହା ବି ଦର ବୃଦ୍ଧି କରିଛନ୍ତି, ତୁରନ୍ତ ୟାକୁ ପ୍ରତ୍ୟାହାର କରନ୍ତୁ ଏବଂ ଲୋକମାନଙ୍କ କଥା ଯେଉଁ ଆପଣମାନେ ଗରିବମାନଙ୍କ ଯେଉଁ ମହଙ୍ଗାଇ କଥା କହୁଥିଲେ, ଆଜି ଆପଣ ଜବାବ ଦିଅନ୍ତୁ ଦେଶବାସୀକୁ କି କେଉଁ ଭଳିଆ ଭାବରେ ମହଙ୍ଗାଇ ମାନେ ବଢ଼ିଛି ଆଉ ଆପଣ କେଉଁ ଲଜ୍ଜାରେ ଆପଣ ସରକାରରେ ବସିଛନ୍ତି।
ଦେଖନ୍ତୁ, 2014 ମସିହାରେ କେନ୍ଦ୍ରରେ ଯେ ମୋଦି ସରକାର ଅଛି, ସେ ଗୋଟେ ନାରା ଲଗାଇଥିଲା, "बहुत हो गया महंगाई की मार, अब की बार ମୋଦି ସରକାର" ହୋଇକରି ସେ ସରକାର ସେ ଆଜି ସରକାର ଗଢ଼ିଛି। 2019ରେ ବି ସେମାନେ ଆଜି ସାଧାରଣ ଜନତା ତାଙ୍କୁ ଭୋଟ ଦେଇକରି ଜିତାଇଛନ୍ତି ଆଉ କେନ୍ଦ୍ରରେ ବସାଇଛନ୍ତି। ଆଉ ଆଜି ଦେଖନ୍ତୁ, ଆଜି ଆମର ଯେଉଁ ବିକ୍ଷୋଭ ହେଉଛି, ଆମର ର୍ୟାଲି ହେଉଛି, ସେଇଟା ଆପଣଙ୍କ ତେଲ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ସିଲିଣ୍ଡର ଏଇଟା ବୃଦ୍ଧି ଯେମିତି ହଉ ହଉ କରି ବଢ଼ି ଚାଲିଛି, ସେଇଟାକୁ ଆମେ ପ୍ରତିବାଦ କରି ଏଠି ଆମେ ଘୋର ବିରୋଧ ନିନ୍ଦା କରୁଛୁ। ଆଉ ଏ କେନ୍ଦ୍ର ସରକାର ଏବଂ ଯେ ରାଜ୍ୟ ସରକାର ହେଉଛନ୍ତି, ତାଙ୍କର ଯେ ଟ୍ୟାକ୍ସ ନେଉଛନ୍ତି, ସେଇଟାକୁ କମ୍ କରିବା ପାଇଁ ଆମର ଏଇ ଆଗ୍ରହ ଅଛି। ଆଉ ଏବେ ଦେଖନ୍ତୁ, ଏ କରୋନା ସମୟରେ ଲୋକମାନେ ହନ୍ତସନ୍ତ ହେଇସାରିଲେଣି ଆଉ ତାଙ୍କର ପକେଟରେ ପଇସା ନାହିଁ। ଆଉ ତାହେଲେ ବି ଏଇ ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ମିଶିକରି ଏଇ ଲୋକଙ୍କୁ ଠକି କରି ପଇସା ନେଉଛନ୍ତି ଏବଂ ଏଇ ତେଲ ବୃଦ୍ଧି, ଗ୍ୟାସ୍ ଏଇସବୁ ରେଟ୍ ସବୁ ବଢ଼ାଇ କରି ନେଉଛନ୍ତି। ସେଇଟାକୁ ପ୍ରତିବାଦ କରି ଆମେ ଘୋର ନିନ୍ଦା କରୁଛୁ।
ଢେଙ୍କାନାଳ ଜିଲ୍ଲାର ଘଟିପିରି ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ବିକ୍ରି ସମସ୍ୟାକୁ ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଚାଷୀମାନେ ସେମାନଙ୍କ ଧାନ ବିକ୍ରୟକୁ ନେଇ ହୋଇଥିବା ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ରାଜ୍ୟ ସରକାରଙ୍କ ସୂଚନା ଓ ନିର୍ଦ୍ଦେଶ ମୁତାବକ ବୀରମିତ୍ରପୁର ସ୍ଥିତ ସେଣ୍ଟ ମେରି ସ୍କୁଲ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନିଆଯାଉନାହିଁ ବୋଲି କହିଛନ୍ତି ସ୍କୁଲରେ ପାଠ ପଢ଼ାଉଥିବା କିଛି ଅଭିଭାବକ। ସରକାରଙ୍କ ନିର୍ଦ୍ଦେଶ ଏବଂ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମୁତାବକ ଶୁଳ୍କ ଛାଡ଼ ନିମନ୍ତେ ପଦକ୍ଷେପ ନେବାକୁ ଅଭିଭାବକମାନେ କହିଛନ୍ତି। ଏନେଇ କୁଆଁରମୁଣ୍ଡା ବ୍ଲକ ଶିକ୍ଷାଧିକାରୀ ନିଜ ପ୍ରତିକ୍ରିୟା ସରକାରଙ୍କ ନିର୍ଦ୍ଦେଶକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୋ ନାଁ ହେଉଛି ତପନ ଦାସ। ତହସିଲଦାର ଆମକୁ ସ୍କୁଲ ମ୍ୟାଟର ଉପରେ ଗୋଟେ ଲେଟର କରିଥିଲେ ଆମର ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ, ଯେ ଆଜିର ତାରିଖରେ ସେ ଲେଟର ଦେଇଥିଲେ ଯେ ଇଏ ସ୍କୁଲ ଫିସ୍ ବିଷୟରେ କିଛି ତାର ସମାଧାନ କରିବା ପାଇଁ। ଆମର ଯେଉଁ ମାନନୀୟ ତହସିଲଦାର ଆମକୁ ତ ଲେଟର ଦେଇଛନ୍ତି, ଆମେ ଠିକ୍ ସମୟରେ ଆସି ପହଞ୍ଚିଲୁ, କିନ୍ତୁ ବର୍ତ୍ତମାନ ଯାଏଁ ଆମର ସ୍କୁଲର ମାନ୍ୟବର ଯେଉଁ ଆମର ପ୍ରିନ୍ସିପାଲ ଅଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଆମେମାନେ ଦ୍ୱନ୍ଦ୍ୱରେ ପଡ଼ିଛୁ, ଆମର କ'ଣ ଫ୍ୟୁଚର୍ ହେବ, ପିଲାମାନଙ୍କର ଫ୍ୟୁଚର୍ କ'ଣ ହେବ, କ'ଣ କେମିତି ହେବ, ସେ ବିଷୟରେ ଆମେ ଗ୍ୟାଦରିଂ କରିଛୁ। ଦେଖନ୍ତୁ ଆଜ୍ଞା, ଯେଉଁ ବର୍ଷ ହେଲାଣି ଯେଉଁ କରୋନା ମହାମାରୀ ବର୍ତ୍ତମାନ ସମଗ୍ର ପୃଥିବୀକି ଆକ୍ରାନ୍ତ କରିଛି, ଆଉ ସମସ୍ତେ ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ମାନେ ବୀତସ୍ପୃହ ହୋଇ ଏପଟ ସେପଟ ହେଉଛନ୍ତି। କାହାର ଇନକମ୍ ଅଛି, କାହାର ଇନକମ୍ ନାହିଁ। ଆଉ ସମ୍ପୂର୍ଣ୍ଣ ରୂପରେ କହିବାକୁ ଗଲେ ମୁଁ ଜଣେ ସାଧାରଣ ପୂଜକ, ମୋର ତ ଇନକମ୍ ଜିରୋ। ତେଣୁକରି ମୁଁ ଯେଉଁ ପିଲାକୁ ପଢ଼ଉଛି ବର୍ଷ ଭରର ତାର ଫିସ୍ ମୋତେ ଦେବା ପାଇଁ ବର୍ତ୍ତମାନ ବଡ଼ କଷ୍ଟ। ତେଣୁକରି ମୁଁ ଚାହୁଁଛି ମୋର ଯଦି ଫିସ୍ଟା ମାଫ କରାଯାଆନ୍ତା, ମୁଁ ନିଶ୍ଚିତ ଚିର ଉପକୃତ ହୁଅନ୍ତି। ଆଉ
ମାନେ ବ୍ଲକ ଏଜୁକେସନ୍ ଅଫିସର, କୁଆଁରମୁଣ୍ଡା। ହଁ, ଫିସ୍ ରିଡକ୍ସନ୍ ଉପରେ ଅନରେବଲ୍ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ତା ରିଲେଟେଡ଼୍ ଯେଉଁ ଏମ୍ୟୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ୟାରେଣ୍ଟସ୍ ଆସୋସିଏସନ୍ ଗୋଟେ ଗ୍ରିଭାନ୍ସ ଦେଇଥିଲେ ତହସିଲଦାର ସାର୍ଙ୍କ ପାଖରେ। ଆଜି ସେଇଥିପାଇଁ ଗୋଟେ ମିଟିଂଟେ ଆୟୋଜନ କରିଯିବା ପାଇଁ ସ୍ଥିର ହୋଇଛି। ସେଥିରେ ଯେଉଁ ଏମ୍ୟୁ 3 ଓ 4 ପାରା ଅଛି, ଯେଉଁଥିରେ ରିଡକ୍ସନ୍ କରିବା ହେବ, ଫୁଲ୍ ରିଡକ୍ସନ୍ ହେବ, ତା ଉପରେ ନିଷ୍ପତ୍ତି ନେବା ପାଇଁ ଗୋଟେ ମିଟିଂଟେ କରାଯାଇଛି। ଆଉ ସେଥିରେ ୟୁନାନିମସ୍ ଡିସିଜନ୍ ହେଲା ପରେ ସେଇଟା ସମସ୍ତଙ୍କୁ, ପ୍ୟାରେଣ୍ଟସ୍କୁ ସମସ୍ତଙ୍କୁ ଜଣାଇ ଦେଲା ପରେ ଯେଉଁ କମ୍ପ୍ଲାଏନ୍ସ ଅଫ୍ ଜଜମେଣ୍ଟ ସେଇଟା ହୋଇଯିବ। ସେଇଥିପାଇଁ ଆମେ ଲାଗିଛୁ ସମସ୍ତେ ମିଲିକି। ପ୍ୟାରେଣ୍ଟସ୍ଙ୍କର ଯେଉଁ କୋଭିଡ଼ ପିରିୟଡ଼ରେ ଅସୁବିଧା ଭୋଗ କରୁଥିଲେ, ଅର୍ଥନୈତିକ ଅବନତି ହୋଇଛି ବା ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍କୁ ସମାଧାନ କରିବା ପାଇଁ ଏଇଟା କରାଯାଇଛି। ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଭାବେ ଗୋଟେ ସୁଫଳ ହେବ।
ବିକ୍ରମ ପଟ୍ଟନାୟକ, ବୀରମିତ୍ରପୁର, ଆମେ ନଗରବାସୀ। ଆମେ ବିଗତ 2-3 ମାସରୁ ତହସିଲଦାରଙ୍କ ଚକ୍କର, ବିଓର ଚକ୍କର ମାରି ମାରି ଲାଷ୍ଟ ହଇରାଣ ହେଇଯାଇଥିଲୁ। କାହିଁକି ଯେଉଁ କରୋନା ସମୟ ଚାଲିଲା, କୋଭିଡ଼-19 2020 ମସିହାରେ, ସବୁ ପ୍ୟାରେଣ୍ଟସ୍ମାନଙ୍କର ଯେଉଁ ବି ଛୁଆମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କର ବାପା ମାଆଙ୍କର ଚାକିରି ବର୍ଷ ବସିଗଲେ ସେମାନେ। ତ ଆମର କହିବାର ବିଓ ସାର୍ଙ୍କୁ ଆମେ ଅନୁରୋଧ କଲୁ, ତହସିଲଦାର ସାର୍ଙ୍କୁ ବି ଅନୁରୋଧ କରିଥିଲୁ କି ସାର୍, ଯେଉଁ ସ୍ମାର୍ଟ କ୍ଲାସ୍ ଅଛି, ରିଆଡ଼ମିସନ୍ ଫିସ୍ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ସବୁକୁ ମାଫ କରାଯାଉ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବି ବାହାରିଲା, କିନ୍ତୁ ତା ସତ୍ତ୍ୱେ ବି ସିଷ୍ଟମ୍ ମାନୁନାହାନ୍ତି। ଆମର ପ୍ୟାରେଣ୍ଟସ୍ ମାନଙ୍କୁ ସ୍କୁଲ ଗଲେ ଧମକି ଚମକି ଦେଉଛନ୍ତି, ସିଙ୍ଗଲ ଗଲେ ତାଙ୍କୁ ବି ହଇରାଣ କରୁଛନ୍ତି। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଆମର ଦାବି ପୂରଣ ନଯାଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ, ତହସିଲ ଅଫିସରେ ଧାରଣା ଦେବୁ, ମ୍ୟୁନିସିପାଲିଟି ଅଫିସ ଧାରଣା ଦେବୁ, ଥାନା ଆଗରେ ଧାରଣା ଦେବୁ।
मेरा नाम किरण झा है। हम लोग मिडिल क्लास का है, स्कूल में पढ़ा रहे हैं।
नहीं, आप लोग आज तहसील ऑफिस किस लिए आए हैं?
तहसील पहले तो हम वहाँ प्रिंसिपल पास गए थे, जो बोला गया जो फीस भरो, तो हम लोग के पास उतना पैसा नहीं है, हम लोग गरीब आदमी है, तो हम लोग को भी तो प्राइवेट नौकरी है, पेमेंट नहीं सरकार दिया। 2 महीना बैठा के रखा बच्चा लोग को, तभी दो दो बच्चा मेरा सेंट मैरीज में पढ़ रहा है, तो मेरे पास उतना पैसा नहीं है, तो हम पहले प्रिंसिपल पास गए हैं और परीक्षा दिया मेरा बेटा बच्चा, तो हम कॉपी किताब मांगे तो वो भी नहीं दी। जब टेस्ट हुआ तो कॉपी नहीं दी, जो फीस भरो, तो हम छोड़ दिए, जो कुछ फैसला होगा फिर भरेंगे। और रिजल्ट तो दिया नहीं और कॉपी भी नहीं दिया। फिर हम मेरा बच्चा तो हम ऐसे ही हैं, जो आज कुछ फीस माफ़ करेगी तो जाएंगे। तो पहले गए तो बोली नहीं, 200 रुपया माफ़ होगा, फिर छोड़ दिए। अभी पर गए हैं तो बोली है 1200 रुपया। हम बोले हम लोग मिडिल क्लास का है, उतना पैसा नहीं है, दो दो बच्चा का फीस कहाँ से भरेंगे? तो बोली नहीं, यहाँ बिजनेस नहीं है, जो बिजनेस नहीं है आप रिक्वेस्ट करने आते हैं। हम लोग इसलिए रिक्वेस्ट कर रहे हैं जो हम लोग को री एडमिशन माफ़ हो जाए और स्मार्ट क्लास नहीं, कंप्यूटर क्लास नहीं, वो सब माफ़ करिए।
जो आज आप लोग जो
आज आए वहाँ फैसला कुछ नहीं मिला, तो इसीलिए तहसील ऑफिस में आके बताएं तो वो बोले यहाँ आके बात होगा। तो हम लोग रिक्वेस्ट इसलिए कर रहे हैं यहाँ से कुछ भी हम लोग को हेल्प मिले। स्कूल एक है, इसीलिए हम लोग यहाँ पढ़ाई अच्छा नहीं है उतना जितना आप बोल सकते हैं। हम लोग बिना ट्यूशन का बच्चा को पढ़ा नहीं सकते हैं। ट्यूशन पढ़ाते हैं तो यहाँ पढ़ाते हैं नाम के लिए, क्या है यहाँ एक हाँ नाम भर का है और कुछ नहीं है।
मतलब खाली बोल रहे खाली आपका नाम भर का है।
हम लोग बिना ट्यूशन का बच्चा को नहीं क्लास करा सकते।
ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନକୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗସ୍ତ କରିଛନ୍ତି। ଇସ୍ରୋର ଜୀବନ ପଣ୍ଡିତ ଓ ନିଶାଙ୍କ କୁମାର ଏନ୍ଆଇଟି ଗସ୍ତ କରି ଏଠାରେ ଏକ ମହାକାଶ ଗବେଷଣା କେନ୍ଦ୍ର ସମ୍ପର୍କିତ ଇନକ୍ୟୁବେସନ କେନ୍ଦ୍ର ସ୍ଥାପନା ସମ୍ପର୍କରେ ଆବଶ୍ୟକ ବ୍ୟବସ୍ଥା ସମ୍ପର୍କ ଦେଖିବା ପାଇଁ ଗସ୍ତ କରିଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଦି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପାଇଁ ଏହି କେନ୍ଦ୍ର କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ଏହି ପ୍ରତିନିଧି ଦଳରେ ଇସ୍ରୋର ବରିଷ୍ଠ ଅଧିକାରୀ ପି.ଭି. ଭେଙ୍କଟ କ୍ରିଷ୍ଣନ ପ୍ରସ୍ତାବିତ କେନ୍ଦ୍ର ସମ୍ପର୍କରେ ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଏହି କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଇସ୍ରୋ ଓ ଏନ୍ଆଇଟି ରାଉରକେଲା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ ବୋଲି ସୂଚନା ମିଳିଛି। ସ୍ୱପ୍ନ ଦେଖିବା ପାଇଁ ସାହସ କରନ୍ତୁ, ଏହାର ଅନୁଧାବନ ନିମନ୍ତେ ପ୍ରୟାସ କରନ୍ତୁ ଏବଂ ନିଜର ସାମର୍ଥ୍ୟର ପୂର୍ଣ୍ଣ ବିନିଯୋଗ କରନ୍ତୁ ବୋଲି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ଆର୍ଏସ୍ପି ଆନୁକୂଲ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିଇଓ ଦୀପକ ଚଟ୍ଟରାଜ କହିଛନ୍ତି। ଏଥିରେ ଓଡ଼ିଶା ପୋଲିସ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ସୁଶ୍ରୀ କବିତା ଜଲାନ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ସୁଶ୍ରୀ ଆବଲି ସୁନୀଲ ନରୱାଣେ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପଙ୍କଜ କୁମାର ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଥିଲେ। ସୁଶ୍ରୀ ଜଲାନ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ସମାନ ସହଭାଗିତାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ପ୍ରକୃତି ଦ୍ୱାରା ପ୍ରଦତ୍ତ ପାର୍ଥକ୍ୟକୁ ସ୍ୱୀକୃତି ଏବଂ ଗ୍ରହଣ କରିବା ତଥା ସମସ୍ତ ସ୍ତରରେ ମୌଳିକ ଆବଶ୍ୟକତା ଏବଂ ଅଧିକାର ପୂରଣ ପାଇଁ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମତୀ ନରୱାଣେ ମହିଳା ଦିବସ ପାଳନ କରିବାର ଆବଶ୍ୟକତା ବିଷୟରେ ମାନସ ମନ୍ଥନ କରିବା ନିମନ୍ତେ ଆହ୍ୱାନ ଜଣାଇଥିଲେ। ଶ୍ରୀମତୀ ଅରୁଣା ମହାନ୍ତି ବଳାତ୍କାର ପୀଡ଼ିତା, ଅବିବାହିତା ମା, ଟ୍ରାନ୍ସଜେଣ୍ଡର ଏବଂ ସାଧାରଣ ମହିଳାଙ୍କ ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରି ଏକ ସମାଜରେ ଏଭଳି ମହିଳାଙ୍କ ସଂଘର୍ଷମୟ ଜୀବନଯାତ୍ରା ଓ ଦୁଃଖ କଷ୍ଟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଶ୍ରୀମତୀ ମହାନ୍ତି ଏବଂ ତାଙ୍କ ଦଳ ଦ୍ୱାରା ପରିବେଷିତ ନୃତ୍ୟ ଉପସ୍ଥାପନା ନାରୀରେ ସୀତା, ଦ୍ରୌପଦୀ ଏବଂ ସମସାମୟିକ ନିର୍ଭୟା ଘଟଣାର ଚରିତ୍ର ମାଧ୍ୟମରେ ନ୍ୟାୟ ରକ୍ଷା ପାଇଁ ଲଢ଼ୁଥିବା ବେଳେ ଜଣେ ମହିଳା ସମ୍ମୁଖୀନ ହେଉଥିବା ପ୍ରେମ, କ୍ରୋଧ ଏବଂ ଘୃଣାର ଏକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ନୃତ୍ୟ ନାଟିକା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ପ୍ରଦୂଷଣରେ ଅତିଷ୍ଠ ଇସ୍ପାତ ନଗରୀ ରାଉରକେଲାବାସୀ। ରାଜଗାଙ୍ଗପୁରରେ ହରିତ ବସୁଧା ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ସୁନ୍ଦରୀ ଓ ମଡେଲ ପ୍ରତିଯୋଗିତାରେ ରାଉରକେଲାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧନା। ଆକୋଲା ରେଳ ଷ୍ଟେସନ ନିକଟରେ ଗୀତାଞ୍ଜଳି ଏକ୍ସପ୍ରେସ ଲାଇନଚ୍ୟୁତ। ବୀରମିତ୍ରପୁର ଟାଉନ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିକ୍ଷୋଭ। ଘଟିପୀର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ବିକ୍ରି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବୀରମିତ୍ରପୁର ସ୍ଥିତ ସେଣ୍ଟ ମେରି ସ୍କୁଲର ଶୁଳ୍କକୁ ନେଇ ଅଭିଭାବକମାନଙ୍କ ଅସନ୍ତୋଷ। ଇସ୍ରୋର ଏକ ପ୍ରତିନିଧି ଦଳ ପକ୍ଷରୁ ରାଉରକେଲା ଏନ୍ଆଇଟି ଗସ୍ତ। ଆର୍ଏସ୍ପି ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ।